ତ ସାଙ୍ଗମାନେ, ମୋ ନାଁ ହେଉଛି ମାନସ ଆଉ ଇଏ ହେଉଛନ୍ତି ମୋ ବ୍ୟୁଟିଫୁଲ୍ ୱାଇଫ୍, ତାଙ୍କ ନାଁ ହେଉଛି ଚିଙ୍କି।
ହାଇ ସାଙ୍ଗମାନେ, ଇଏ ହଉଛି ମୋ ମୁଣ୍ଡ ଆଉ ଇଏ ହଉଛି ମୋ ବ୍ୟୁଟିଫୁଲ, ମୋ ପାଟିରୁ ଖାଲି ବାହାରି ଯାଉଛି ଆଉ। ହଁ ସାର୍, ନମସ୍କାର, ମୁଁ ଅଜିତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ଚିପା ଭାଉଜ, ମାନେ ଚିଙ୍କି ଭାଉଜ ଭିଡିଓରେ। ମ ସେଇ ଚିଙ୍କି ଚିପା ଗୋଟେ ପଟି ଯାଉଛି ଆଉ କହିଦେଲି। ଆଉ ଚିଙ୍କି ଭାଉଜ କଣ କହୁଛନ୍ତି ନା, ତାଙ୍କର ଏଇଟା ଫାଷ୍ଟ ବ୍ଲଗ, ତ ସେ ଖଚାଖଚ ଭିଡିଓ ଛାଡିକି ଏବେ ବ୍ଲଗ ଷ୍ଟାର୍ଟ କରିଦେଲେଣି। ଚାଲନ୍ତୁ ଟିକେ ତାଙ୍କ କଣିଆ କଠରୁ ଶୁଣି ନେବା କଣ କହୁଛନ୍ତି ବ୍ଲଗରେ ଆଉ।
Hi friends, welcome to my first vlog. ତ ସାଙ୍ଗମାନେ, ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଇଏ ହେଉଛି ଆମର ଫାଷ୍ଟ ବ୍ଲଗ୍।
ଆଚ୍ଛା ମାନସ, ଟାଇଟେଲ ଥମ୍ବନେଲ ଦେଖିକି କିଏ ବା ଜାଣିବ ରେ ତ ତମର ଏଇଟା ଫାଷ୍ଟ ବ୍ଲଗ? ତ ସ୍ତ୍ରୀର ପୁରା ଡ୍ରେସ ଗୁଡା ଦେଖିକି ଜଣା ପଡିଯାଉଛି ଏଇଟା ତମର ଫାଷ୍ଟ ବ୍ଲଗ। ଆଚ୍ଛା ମାନସ ଆଉ ଚିଙ୍କି ଭାଉଜ, ତମ ଘର ଗୁଡା କୋଉଠି ଟିକେ କହିଲ?
ତ ସାଙ୍ଗମାନେ, ଆମ ଘର ହେଉଛି ଜଗତସିଂହପୁର ଆଉ ଆମେ ରହୁଛୁ ଏବେ ବାଙ୍ଗାଲୋରରେ।
ଆଚ୍ଛା, ତମ ଘର ତାହେଲେ ଜଗତସିଂହପୁର, ତମେ ରହୁଛ ବେଙ୍ଗଲୁରୁରେ, ସେଇ ଯୋଗୁ ଏତେ ଷ୍ଟାଇଲରେ ଖଚାଖଚ କରୁଛ। ଆଉ ମୁଁ କହୁଛି କଣ କଥା, ବେଙ୍ଗଲୁରୁ ରହୁଛ, ସେଠି କେହି କହିତେ ନାହିଁ, କେହି ଦେଖିବାର ନାହିଁ, ଭାବୁଥିଲେ ଏଇଭଳିଆ କରିକି ଆମେ ପାରେଇ ଯିବା, ପଇସା ପୁଳେ ନେଇକି ଯିବା ଘରକୁ। ଆଉ ଆଲୋ ଚିଙ୍କି ଭାଉଜ, ତୁ ଜଗତସିଂହପୁର ଯାଇକି କଣ କଲୁ ଲୋ? ତତେ ଜଗତସିଂହପୁର ଗଲେ ତୁ ଯୋଉ ଉଲେଇବୁନି ନା, ସେଇଠୁ ତତେ ମୁଁ ଭାବୁଛୁ ରାମ୍ପି ପକେଇବେ ନା କଣ। ଆଉ ଖାଲି ତ ବାଘରକ ଚାହିଁକି ରହିଛନ୍ତି ଟୋକା ମାନେ। ଆଉ ଯୋଉ ଭଳିଆ ଭିଡିଓ ବନଉଛୁ ଆଉ ଯୋଉ ଭଳିଆ ମେସିନ କି ଚଲଉଛୁ ଷ୍ଟାଇଲରେ, ବାବା, ସେଗୁଡା ଦେଖିକି ତ ଟୋକା ଖାଲି ଆଁ କରିକି ରହିଛନ୍ତି, ଯିବୁ ମାନେ ସାଙ୍ଗେ ସାଙ୍ଗେ ଝାମ୍ପିବେ। ଆଉ କଣ କହୁଛୁ ଚିଙ୍କି ଭାଉଜ ଆଉ ମାନସ ଭାଇ, କହିଲ ଟିକେ।
ତ ସାଙ୍ଗମାନେ, ଆମର ବହୁତ ଦିନରୁ ଇଚ୍ଛା ଥିଲା କି ଆମେ ୟୁଟ୍ୟୁବରେ ଭିଡ଼ିଓ ବନେଇବୁ ବୋଲିକିନି।
ए चुप बे।
ତ କୌଣସି କାରଣ ଯୋଗୁଁ ଆମେ ଭିଡ଼ିଓ ବନେଇ ପାରୁନଥିଲୁ।
ବହୁତ ଦିନରୁ ଇଚ୍ଛା ଥିଲା ତମର ୟୁଟ୍ୟୁବ ଭିଡିଓ କରିବାକୁ। ୟୁଟ୍ୟୁବ ର ଯଦି ଇଚ୍ଛା ଥିଲା, ସେ ଗୁଗଲ ର କାହିଁକି ଖଚାଖଚ ଭିଡିଓ କରୁଥିଲ ବେ? ତମେ ତ ସବୁଆଡେ ଘାଣ୍ଟିବାକୁ ଚାହୁଁଛ। ଆଉ ମୁଁ କହୁଛୁ କଣ ହେଲା ତ ଏଇ ଲକ୍ଷ୍ମୀ ଛାଡି ଆଉ ଏ ମାନେ କଣ କହିବାକୁ, ଏଇ ଦୁଇ ଜଣ ଆସିଲେ ଯୋଗୁ ଆମ ୟୁଟ୍ୟୁବରେ ଆଉ ଭିଉ ହଉନାହିଁ। ତ ୟୁଟ୍ୟୁବ କୁ ସାରିଦେଲେ ରେ, ସତ୍ୟାନାଶ କରିଦେଲେ। କହିଲେ କଣ ନା ଆମେ ବହୁତ ଦିନରୁ ଚାହୁଁଥିଲେ ଗୋଟେ ୟୁଟ୍ୟୁବରେ ଭିଡିଓ କରିବା। ଯାହା ତ କରୁଛ କରୁଛ ଗୁଗଲରେ, ପୁଣି ଏଠି ଆସିକି ଯାହା କରିବ ସେଗୁଡାକ ଧରମ ସହିବନି ରେ ତମକୁ।
ତ ଫାଇନାଲି ଆଜି ଆମେ ଭିଡ଼ିଓ ସୁଟ୍ କରିବାକୁ ଆସିଛୁ ଗୋଟେ ମିନି ପାର୍କକୁ।
ମିନି ପାର୍କକୁ ଚାଲି ଯାଇଛ ତ ତମକୁ ମିନି ପାର୍କକୁ ଯିବାକୁ କିଏ କହିଲା ବେ? ବଡ ପାର୍କକୁ ଗଲନି, ସେଠି ଗଛ ଲତା ରହିଥିବ, କିଛି ଦେଖା ହଉନଥିବ, ସେଠି ବି ସେଇଭଳିଆ ଭିଡିଓ କରିବ। ମାନେ ମୋ କହିବା କଥା, ସେଇ ଯେ ଗୁଗଲ ଭିଡିଓ ସେଇଭଳିଆ କରିଥାନ୍ତ, ଲୋକ ଦି ଚାରି ଜଣ ଦେଖିଥାନ୍ତେ, ତାପରେ କହିଥାନ୍ତେ ହଁ ମାନସ ଆଉ ଚିଙ୍କି ଭାଉଜ କି ଭିଡିଓ କଲେ ମ, ଏଭଳିଆ ଭିଡିଓ କାହିଁକି କରୁଛ?
ଯଦି ଆପଣଙ୍କୁ ଆମମାନଙ୍କ ଭିଡ଼ିଓ ଭଲ ଲାଗିଥାଏ ତ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଆମକୁ ଟିକେ ସପୋର୍ଟ କରନ୍ତୁ।
ହଁ, ତମ ଭିଡିଓ ତ ସମସ୍ତଙ୍କୁ ଭଲ ଲାଗୁଛି, ଭଲ ନ ଲାଗିଥିଲା ଆଉ ଏତେ ଲୋକ ସବୁ ଏତେ କଥା କୁହନ୍ତେ ନା। ତମକୁ ଲାଇକ୍ ସବସ୍କ୍ରାଇବ କଣ ପୁରା ସବୁ ରକ ଦେବେ, ମାନେ ତମ ସ୍ତ୍ରୀ କି ଦେବେ, ତତେ ବି ଦେବେ, କିଛି ଭାବିବାର ନାହିଁ, ଚିନ୍ତା କରିବାର ନାହିଁ, ନିର୍ଭୟରେ ରହ। ଶଳା କହିଲା କଣ ନା ଗୋଟେ ଲାଇକ୍ ସବସ୍କ୍ରାଇବ କରିବେ। ଠିକ ଅଛି ଭାଇମାନେ, ଆଶା କରୁଛି ଏ ଚିଙ୍କି ଭାଉଜ ଆଉ ଏ ଯୋଉ କଣ କହିବାକୁ ଆଉ ନା ଗୋଟେ କିଛି ଦେଇତେ ହବ। ଆଉ ଯଦି ଭଲ ଲାଗିଥିବ ତାହେଲେ ଗୋଟେ ସବସ୍କ୍ରାଇବ କରିବେ ଆଉ କମେଣ୍ଟରେ କହିବେ ଏମାନେ କଣ କରୁଛନ୍ତି କଣ ନ କରୁଛନ୍ତି ଭିଡିଓରେ। ତ ଭିଡିଓଟି ଶେଷ କରୁଛେ, ନମସ୍କାର।